ସେ ନାଇଲା ଦେ, ସେ ନାଇଲା ଦେ, କାନ୍ଦନା ଦେ।
କଇଁ କଇଁ ହେଇ କାନ୍ଦୁରା ଭଳିଆ କାନ୍ଦିଲା ଏଇ ପ୍ରେମିକ ପ୍ରବର। ଯୋଜନା ଥିଲା ପ୍ରେମିକାକୁ ଇମୋସନାଲ ବ୍ଲାକମେଲ କରି ଭୁବନେଶ୍ୱର ଡାକିବା, ଆଉ ଏହାପରେ ଭୁବନେଶ୍ୱର ସାରା ବୁଲେଇଲା ଯୁବତୀଙ୍କୁ। ଏହାପରେ ଜିତୁ ନାମକ କେଉଁ ଏକ ଯୁବକକୁ ପଠାଇ ଯୁବତୀଙ୍କୁ ରିସିଭ୍ କଲା। ଯୁବତୀଙ୍କୁ ନେଇଗଲା ନିଜର ଭିଣେଇ ବା ନିଜ ଭଉଣୀ ପରିଚୟ ଦେଇଥିବା ଗୋଟିଏ ଜାଗାକୁ, ଆଉ ସେଇଠାରେ ଯୁବତୀଙ୍କୁ ମାରିଦେବାର ଯୋଜନା ବି କରାଗଲା।
କାନ୍ଦିକି ମୋତେ ଭିଡ଼ିଓ କଲ୍ କରି କହିଲା, ଆସେ ଆମେ ପଳେଇଯିବା, ଆଉ ତୁ ଜଲ୍ଦି ଆ, ଆମେ ପଳେଇଯିବା। ମୋ ଘର ଲୋକ ମୋତେ ଜବରଦସ୍ତ ମୋ ବାହାଘର କରୁଛନ୍ତି। 26 ତାରିଖ ମୁଁ ଫ୍ଲାଇଟ୍ ଟିକେଟ୍ କରି ମୁଁ ଆଇଲି ଭୁବନେଶ୍ୱର। 6ଟାରୁ ମୋତେ କେଉଁଠି କେଉଁଠି ବୁଲେଇଲା ସେ ପୁଅ, ମୁଁ ଜାଣିନି, ମାନେ ଭାସ୍କର ମଲ୍ଲିକ। କେଉଁଠି ମୋତେ ଫୋନ୍ କରି କହିଲେ ଏ ଜାଗାକୁ ଆ, ସେ ଜାଗାକୁ ଯା, ମୁଁ ଜାଣିନି। 9ଟା ନା 10ଟା ଭିତରେ ଗୋଟେ ଭାଇ, ଗୋଟେ ଜିତୁ ଗୋଟେ ଭାଇ ଗୋଟେ, ସିଏ ଆସି ମୋତେ ପିକଅପ୍ କରି ନେଇକି ଗଲେ ଗାଡ଼ିରେ ବସେଇକି। ସେ କେଉଁ ଜାଗାକୁ ନେଲେ ମୁଁ ଜାଣିନି। ଘରେ ମୋତେ କହିଲା, ମୋ ଭାଉଜ ରହୁଛନ୍ତି, ଆମ ଫ୍ୟାମିଲି ରହୁଛନ୍ତି, ଆମ ରୁମ୍କୁ ଚାଲ ରହିବ।
କୌଣସି ମତେ ଯୁବତୀ ଜଣକ ଛାନିଆ ହୋଇ ସେଠାରୁ ଦୌଡ଼ି ଚାଲି ଆସିଲେ, ଆଉ ଏହାପରେ ଗୋଟିଏ ବାଇକ୍ ଆଉ ଗୋଟିଏ ଅଟୋବାଲା ସାହାଯ୍ୟରେ ଥାନାରେ ପହଞ୍ଚିଲେ। ରାତି 11ଟାରେ ସବୁ ଘଟଣା ଗୋଟି ଗୋଟି କରି ବର୍ଣ୍ଣନା କଲେ ପୋଲିସ ସାମ୍ନାରେ। ଆଉ ଏହା ପଛର କାରଣ ଥିଲା ତାଙ୍କୁ ହତ୍ୟା କରିଦେବା। ଏସବୁ ପଛର ମୁଖ୍ୟ ଖଳନାୟକ ହେଉଛି ଏମିତି କାନ୍ଦି କାନ୍ଦି ଅଭିନୟ କରୁଥିବା ଏଇ ଭିଲିଆନ, ଯାହାର ନାଁ ଭାସ୍କର ମଲ୍ଲିକ। ଶୁଣନ୍ତୁ ଯୁବତୀ କ'ଣ କହୁଛନ୍ତି।
ତାର ପହଞ୍ଚିଲା ପରେ ତାପରେ ମୁଁ ଜାଣିନି, ମୁଁ ସେ ରୁମ୍ରେ ପହଞ୍ଚିଛି ତ ତା ଭଉଣୀ ତା ଭେଣେଇକି ଦେଖିଲି, ମୋତେ ମାରିବାକୁ ଇଏ କରିଥିଲେ। ତାର ମୁଁ ସେଇଠୁ ମୁଁ ପଳେଇ ଆଇଲି ଥାନାକୁ। ମୁଁ ଗୋଟେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ବାଇକ୍ ବାଲା କହିଲା ଆଗରେ ଥାନା ଅଛି, ଅଟୋ କରିକି ଯାଅ। ସଦର ଥାନା ମୋତେ କହିଲେ। ହଁ, ଭୁବନେଶ୍ୱର ପାଖାପାଖି, ମୁଁ ଜାଣିନି। ମୁଁ କଟକ ସହର, ମୁଁ ଭୁବନେଶ୍ୱର ସହର ମୁଁ ଏତେ ଜାଣିନି ଆଜ୍ଞା। ମୁଁ ସେ ଜାଗା ଫାଗା ମୁଁ ଏତେ ଜାଣିନି। ମୋତେ ଯାହା କହିଲେ କହିଲେ, ମୁଁ ଖାଲି କହିଲି ଅଟୋବାଲାକୁ ଥାନାରେ ନେଇ ପହଞ୍ଚେଇ ଦିଅ। ଥାନାରେ ମୋତେ ପହଞ୍ଚେଇ ଦେଲେ। ତାପରେ ଥାନାବାଲା ପଚାରିଲେ କ'ଣ ହେଇଛି। ମୁଁ କହିଲି ଥାନାବାଲାକୁ ମୋତେ ଏଇଭଳିଆ ଗୋଡ଼ଉଛନ୍ତି ମାରିବାକୁ। ସବୁ କଥା କହିଲା ପରେ
କେତେ ସମୟ ହେଇଥିଲା?
11ଟା ବାଜିଲାନି।
ରାତି?
ହଁ, ରାତି 11ଟା।
କେନ୍ଦ୍ରାପଡ଼ାର ଲଭ୍ ସେକ୍ସ ଧୋକା ଭଳି ପୁଣି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଏହି ଯୁବତୀ। ଏନେଇ ତନ୍ତିଆପାଳ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ନିବେଦନ ବି କରିଛନ୍ତି। ଘଟଣାରୁ ପ୍ରକାଶ, ବଡ଼ରାହାମା ଗାଁର ଭାସ୍କର ମଲ୍ଲିକ ଏହି ଯୁବତୀଙ୍କୁ 6 ବର୍ଷ ଧରି ଫୋନ୍ କରି ପ୍ରେମ ନିବେଦନ କରିବା ସହିତ ବାହାଘରର ପ୍ରଲୋଭନ ଆଉ ଶାରୀରିକ ସମ୍ପର୍କ ରଖିଥିଲା। ଯୁବତୀ ଦିଲ୍ଲୀର ଏକ ଘରୋଇ ସଂସ୍ଥାରେ କାମ କରୁଥିଲା, ଆଉ ହଠାତ୍ ଭାସ୍କର ଦିନେ ଫୋନ୍ କରି କହିଲା ଯେ ତା ବାହାଘର କେଉଁ ଏକ ଜାଗାରେ ତା ଘର ଲୋକ କରିଦେବେ, ଧନ ତୁ ଚାଲିଆ। ଆଉ ଯେଉଁ କଥାରେ ଯୁବତୀ ଫ୍ଲାଇଟ୍ ଟିକେଟ୍ କରି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଚାଲି ଆସିଲା। ଆଉ ଏହାପରେ ଏସବୁ ଘଟଣା ଘଟିଲା ଯୁବତୀଙ୍କ ସହିତ। ଯୁବତୀଙ୍କୁ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଆଉ ଘରୁ ବାହାର କରିଦେଲେ, ଏମିତିକି ମାରିବା ପାଇଁ ବି ଯୋଜନା କଲେ। ଆଉ ଯାହାପରେ ଝିଅଟି ଦୌଡ଼ି ଦୌଡ଼ି ଥାନାରେ ଯାଇକି ଅଭିଯୋଗ ମଧ୍ୟ କରିଛି।
ପୁଅର ବାପା କହିଲା ତମେ ଯାହା ମାଗିବ ମୁଁ ତାହା ଦେବି। ମୁଁ ପଇସା ମାଗିବାକୁ ଚାହୁଁନି, ମୁଁ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛି।
ତେବେ ଏବେ କେବଳ ଅପେକ୍ଷା ପୋଲିସ କ'ଣ ତଦନ୍ତ କରୁଛି ଏ ଘଟଣା ନେଇ, ଏବଂ ସବୁ ପ୍ରେମୀ ଯୁଗଳ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଇମୋସନାଲ ପଏଣ୍ଟକୁ ଆପଣଙ୍କ ବିରୋଧରେ ହିଁ ବ୍ୟବହାର କରି ପ୍ରେମିକ କି ପ୍ରେମିକା ଆପଣଙ୍କୁ ଏମିତି ହରଡ଼ ଘଣାରେ ପକାଇ ଦେଇପାରେ। ଘଟିଯାଉଛି ଏଭଳି ଅନେକ ଘଟଣା। ସାବଧାନ ଥାନ୍ତୁ, ଏ ଘଟଣାରୁ କିଛି ଶିକ୍ଷା ନିଅନ୍ତୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।